ନମସ୍କାର। ଆଜିର ମୁଖ୍ୟ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ ଆପଣମାନଙ୍କ ପାଇଁ ରଖିବି। ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ପଠାଉଥିବା ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ତାହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଇ ଉପସ୍ଥାନ ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏହି ଉପସ୍ଥାନ ମାଧ୍ୟମରେ, ଇ ଉପସ୍ଥାନ ମାଧ୍ୟମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଉପସ୍ଥାନ ପ୍ରତ୍ୟେକ ଦିନ ଦେବାକୁ ପଡ଼ିବ। ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ସେମାନେ ସେମାନଙ୍କର ଉପସ୍ଥାନକୁ ଜାହିର କରିବେ। ତେବେ ଏହି ଉପସ୍ଥାନ କିପରି କରାଯାଉଛି, ତାହାକୁ ଆମେ ଉକ୍ତ ଆପ୍ଲିକେସନ୍ ମାଧ୍ୟମରେ ଦେଖିବା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇ ଉପସ୍ଥାପନ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟର ସମସ୍ତ ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ଏହି ଆପ୍ ମାଧ୍ୟମରେ ଗ୍ରହଣ କରାଯାଇପାରିବ। ଏହି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଏକ ଅଭିନବ ପଦକ୍ଷେପ ବୋଲି ମନ୍ତ୍ରୀ ଶ୍ରୀ ଦାସ ବକ୍ତବ୍ୟ କରିଥିଲେ। ତେବେ ଏହି ଯେଉଁ ଉପସ୍ଥାନ କେବଳ ଶିକ୍ଷକ ନୁହଁ, ଶିକ୍ଷକ ସମେତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ମଧ୍ୟ ଅନଲାଇନ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଗ୍ରହଣ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଭାର୍ଚୁଆଲ ମାଧ୍ୟମରେ ଯୋଗଦେଇ କହିଥିଲେ ଯେ ଏହି ଆପ୍ ମାଧ୍ୟମରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥାପନ ଅନଲାଇନ୍ ମାଧ୍ୟମରେ ଜାଣିବା ସହିତ ସେମାନଙ୍କର କି ପ୍ରକାର ଡିଜିଟାଲ ମାଧ୍ୟମ ଯଥା ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାଧାରଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଜାଣିହେବ। ଏହି ଇ ଉପସ୍ଥାନ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ତେବେ ଏହି ଉପସ୍ଥାନ ପାଇଁ ସମସ୍ତଙ୍କୁ ଟ୍ରେନିଂ ମିଳିବ, କିପରି ଭାବରେ ସେମାନେ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଏବଂ କିପରି ଭାବରେ ସେମାନେ ସେମାନଙ୍କର ଉପସ୍ଥାନକୁ ଜାହିର କରିବେ, ତାହା ପାଇଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରି ତାଙ୍କ ବକ୍ତବ୍ୟରେ କହିଥିଲେ, ଇ ଉପସ୍ଥାନ ମାଧ୍ୟମରେ ବିଭାଗର ତଥ୍ୟ ସଂଗ୍ରହ ପ୍ରକ୍ରିୟା ଉନ୍ନତ ଏବଂ ତ୍ୱରାନ୍ୱିତ ହୋଇପାରିବ। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ବିଦ୍ୟାଳୟ ପରିଚାଳନାରେ ସ୍ୱଚ୍ଛତା ଆସିବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ଓସେପାର ବିଭିନ୍ନ ପ୍ରଭାଗର ମୁଖ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଉପନିର୍ଦ୍ଦେଶକ ଉଦୟନାଥ ମାଝୀ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଇଏ ଥିଲା ଆମର ଇ ଉପସ୍ଥାନ ବିଷୟରେ ସମ୍ୟକ ସୂଚନା। ତେବେ ଆମେ ଦେଖିବା ଏହି ଆପ୍ଲିକେସନ୍ କେମିତି ବ୍ୟବହାର ହେଉଛି। ଉକ୍ତ ଆପ୍ଲିକେସନ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ବର୍ତ୍ତମାନ ସୁଦ୍ଧା ନାହିଁ। ହେଇପାରେ ଏହା ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଆସିଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି, ଉକ୍ତ ଆପ୍ଲିକେସନ୍ ଗୁଗୁଲ୍ ପ୍ଲେରେ ଉପଲବ୍ଧ ନାହିଁ। ଉକ୍ତ ଆପ୍ଲିକେସନ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଥିବେ ଆଟେଣ୍ଡାନ୍ସ ଲେଖା ହେଇଛି। ଏଇଟା ହେଉଛି ଆଟେଣ୍ଡାନ୍ସ ଆପ୍ଲିକେସନ୍, ଯେଉଁଟାକି ଆମେ ଉପସ୍ଥାନ ଆମର ପଠେଇବା। ତେବେ ଆଟେଣ୍ଡାନ୍ସ ଆପ୍ଲିକେସନ୍କୁ ମୁଁ ଓକେ କରୁଛି। ତେବେ ହେଉଛି ଆଟେଣ୍ଡାନ୍ସ ମନିଟରିଂ ସିଷ୍ଟମ୍। ଆଟେଣ୍ଡାନ୍ସ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏପରି ଆଟେଣ୍ଡାନ୍ସ ମନିଟରିଂ ସିଷ୍ଟମ୍ ଆସିବ। ଉକ୍ତ ଆପ୍ଲିକେସନ୍ରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ବାଛିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟକୁ ମୁଁ ବାଛିଲି। ମନେ କରାଯାଉ ଡିଷ୍ଟ୍ରିକ୍ଟ ମୁଁ ବାଲେଶ୍ୱର ନେଉଛି। ପୁଣି ତଳକୁ ତଳକୁ ଗଲେ ଆପଣଙ୍କୁ ବ୍ଲକ୍ ବାଛିବା ପାଇଁ କହିବ। ମନେ କରାଯାଉ ମୁଁ ବ୍ଲକ୍ ସଦର ବାଛିଲି। ତାପରେ ସ୍କୁଲ ନାମ, ଆପଣ ଆପଣଙ୍କର ସ୍କୁଲ ନାମ ସେଠି ବାଛିବେ। ମନେ କରାଯାଉ ଯେକୌଣସି ଗୋଟିଏ ସ୍କୁଲରେ ମୁଁ ବାଛିଛି। ତାପରେ ଆପଣ ଟିଚରଙ୍କ ନେମ୍ ଆସିଯିବ। ଆପଣ ଦେଖିପାରିବେ, ଏଇଠି ଟିଚରଙ୍କ ନାମ ପୁରା ଦେଖାଯାଉଛି। ଯେତେ ଜଣ ଟିଚର ଅଛନ୍ତି, ସମସ୍ତଙ୍କର ନାମ ଏଠି ଆସୁଛି। ଉକ୍ତ ଟିଚରଙ୍କର ନାମକୁ ମୁଁ କ୍ଲିକ୍ କଲି। ତାପରେ ଆପଣ ଗେଟ୍ OTP ମାରିବେ। ଗେଟ୍ OTP ମାରିଲା ପରେ ବର୍ତ୍ତମାନ "OTP sending failed, please try again" ଲେଖୁଛି। ଉକ୍ତ OTP register ହୋଇଥିବା ମୋବାଇଲ ନମ୍ବରକୁ ଆସିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନମ୍ବର ରେଜିଷ୍ଟ୍ରେସନ ନାହିଁ। ବାକି ଦ୍ୱିତୀୟ କଥା ହେଉଛି, ଏହି ଆପ୍ଲିକେସନ୍ ଆପଣଙ୍କର ଜିଓ ଟ୍ୟାଗ୍ ହେଇଥାଏ। ତେବେ ସ୍କୁଲରେ ପହଞ୍ଚିଲା ପରେ ଉକ୍ତ ଆପ୍ଲିକେସନ୍ ଖୋଲିବ ଏବଂ ଏହା ଚାଲିବ। ଆମେ ଘରେ ବସି ଉକ୍ତ ଆପ୍ଲିକେସନ୍କୁ ଚଲାଇ ପାରିବା ନାହିଁ। ଆପଣମାନେ ସ୍କୁଲ ଗଲା ପରେ ସ୍କୁଲର ଲୋକେସନରେ ଏହା ଅନ୍ ହେବ ଏବଂ OTP ଆସିବ। ଉକ୍ତ ଜାଗାରେ ଆମେ ବସି ଆମେ ଆମର ଉପସ୍ଥାନକୁ ପକାଇ ପାରିବା। ତେବେ ଏ ଥିଲା ଇ ଉପସ୍ଥାନ ବିଷୟରେ ସମ୍ୟକ ଧାରଣା। ଆପଣ ଏହାର ଆପ୍ଲିକେସନକୁ ଆପଣଙ୍କ ଟ୍ରେନିଂ ସମୟରେ ପାଇଯାଇପାରିବେ। ତାହାକୁ ମୋବାଇଲରେ ଇନଷ୍ଟଲ୍ କରି ଆପଣ ଆପଣଙ୍କର ଉପସ୍ଥାନକୁ ପକାଇ ପାରିବେ। ଧନ୍ୟବାଦ।